ସେ ସମୟରେ ମୁଁ ମଧ୍ୟ ତମକୁ
ଭଲ ପାଏ, ଚାରିଟା ଅକ୍ଷର ଭଲ ପାଏ।
ଭଲ
ପାଏ ପାଏ, ଦିଟା ଅକ୍ଷର ବାକି ରହିଲା, ଦିଟା ଅକ୍ଷର।
ଆଜ୍ଞା, ସେ ଦିଟା ଅକ୍ଷର ଭିତରୁ ଭଲ କୁକୁର ବି ହେଇଯିବ।
କିଏ? ଆରେ କୁହ ନା, ଦିଟା ଅକ୍ଷର ବାକି ରହିଲା ସବୁ। ଆରେ କୁହ।
ମାନେ ଭଲ
ହଁ, ପାଏ ପାଏ।
ପାଏ।
ମୋର
ଆଜ୍ଞା, ହାତ ହାତ ଛିଣ୍ଡି ଯିବ ଏମିତି ଫୋପାଡ଼ି ଦେଲେ। ବେକାର ଫୋପାଡ଼ା ଫୋପାଡ଼ି କରନ୍ତୁ ନାହିଁ।
ଛୋଟ ମୋ ପାଦ ତଳ ମାଟିଟା ଖସି ଯାଉଛି ରେ।
ଆଜ୍ଞା। ଆଜ୍ଞା, ଭିତରେ ପଶିକି ଟିକେ ଗୋଡ଼କୁ ଓସାର କରନ୍ତୁ।
ହଁ ବାହାରେ ଏ ସବୁକା ସବୁକା, ଆରେ ଆରେ ଆସ ନା, ଆରେ ଆସ।
ମୁଁ ସତରେ
ହଁ, କାହିଁ ଲାଜ କରୁଛ? ଆରେ ତୁମେ ମତେ ଭଲ ପାଉଛ, ମୁଁ ତୁମକୁ ଭଲ ପାଉଛି, ଲାଜ କରିବାର କଣ ଅଛି? ଆରେ ଆସ ସବୁକା।
ଏଇଟା ବେକାର ଲୋକ, ବେକାର ଲୋକ, ବେକାର ଲୋକ, ଥାଉ, ଏଇଟା ବେକାର ଲୋକ। ଭାଷା କର
ମାନେ
ବାପୁ, ତାଙ୍କର ଆଖି ଠାରୁ ତୁମେ ବୁଝିବ ସେ କଣ ତୁମକୁ ଭଲ ପାଇ ବୋଲିକି ଆସିକି ଚାପୁଡ଼ିକି ଧରିବ। ଖାଲି ତୁମେ ତାଙ୍କର ଆଖି ଠାରୁ ବୁଝିବ ନା ଆଉ। ତୁମେ ଆଜିକାଲିକା ଟୋକା ନୁହଁ।
ଏ ସବୁକା ସବୁକା,
ଖାଲି ତୁମେ ଯାଇକିରି ହଗ କରିଦିଅ।
ଏ ହଗ ମାନେ କଣ?
ତୁମେ ଏ ଜୀବନରେ କେବେ ହଗିଛ? ସେ କଣ ଦିଏ ଭାଇନା, ଶୁଣ ଭାଇ, ଗୁରୁ ଭାଇ, ସେଟା କଣ ଦିଏ? କଣ ଦିଏ ଦେଖିଛ ନା? ଏ ବେକାର ହଁ, ଏ ଭାଇ, ହଁ, ଖାଲି ତୁମେ ଯାଇକି ଚାବୁ ଟିକେ ଧରିଦିଅ, ବାସ୍, ହଁ, ଖତମ, ପୁରା ଖତମ ହେଇଯିବ।
ଚାପୁଡ଼ିକି ଧରିବି। ହଁ, ଏ ସବୁକା ସବୁକା, ଆରେ ଆସ ଆସ ସବୁକା, ଆରେ କାହିଁକି ଲୋଭ କରୁଛ?
ହଁ, ଆସ ଆସ।
ଆସ, ଆରେ ଆସ।
ସତରେ ମୁଁ ମଧ୍ୟ ତମକୁ ଆଲିଙ୍ଗନ କରିବା ପାଇଁ ଚାହେଁ।
ସତେ? ଆରେ ଆରେ ଆସ ସବୁକା।
ଅନେକ ସମୟ ହେଲା ଅପେକ୍ଷା କରି ରହିଛି।
ଏ ସବୁକା,
ଆରେ କଣ ଅଛି ଭାବୁଛୁ ମୁଁ ତୋ କଥା ରାଜି ଯିବି? ନା, ଜମାରୁ ନୁହଁ। ଆଉ ତୁ ହଉଛୁ ଆମ ରାଜ୍ୟର ଗୋଟେ ସାମାନ୍ୟ ସେନାପତିଟିଏ। ଆମ ଘରେ ଚାକର କଲେ ମଧ୍ୟ ଜମାରୁ ଅତୃପ୍ତି ହେବନି। ଆଉ ଯଦି ସବୁ କହିବି ତତେ, ତୁ ହେଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର।
ଏ ସବୁକା, ମନେ ରଖ, ତୁ ଯଦି ମୋର ନ ହେବୁ, ମାରଣ କାହାରି ହେବାକୁ ଦେବିନି। ତୁ କେବଳ ମୋର। କଣ କହିଲୁ? ତୋ ଘର ଅଇଁଠା ଖିଆ କୁକୁର ମୁଁ?
ଆରେ ହଁ,
ନାଇଁ ନାଇଁ, ତୋ ଘର ଅଇଁଠା ଖିଆ କୁକୁର। ଏ ଜଟ, ଅଇଁଠା ଖାଇଛୁ?
ଆଜ୍ଞା, ଅଇଠା ନା, ମୁଁ ବିଜ୍ଞାନ ଅଇଠା ଖାଇନି।
ଅଇଁଠା ଖାଇଛୁ? ଖାଇଛୁ ବେ? ବିଦ୍ୟାର ଅଇଁଠା ଖାଇଛୁ। ଏବେ ପଚାର, ଏଠାରେ ଯେତେ ଜଣ ଅଛନ୍ତି ସମସ୍ତେ ଅଇଁଠା ଖାଇଛନ୍ତି।
ମାଟ ହେଇଯିବ।
ଏବେ ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ
ନାଇଁ ନାଇଁ, କେମିତି ଅଇଠା ଖାଇଛି? ତୋ ଲୋକ ଖାଇଥିଲେ ଅଇଠା ଖାଇଦେବେ?
ଖାଇଛନ୍ତି।
ଆଜ୍ଞା, ମତେ କହିଲେ ଆପଣ ବାହାରେ ଲୋକ କହିଲେ ପିଟି ପକେଇବେ।
ନାଇଁ, ଆବେ କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା।
କ୍ଷୀର କେମିତି ଅଇଠା ହବ? ସେଇଟା ତ ଗାଈରୁ ଆରାମରେ ବାହାରି ପଡୁଛି ନା।
କ୍ଷୀର କେମିତି ଅଇଁଠା ହେବ?
ଆଉ ହଁ,
କ୍ଷୀରଟା କେମିତି ଅଇଁଠା ହୁଏ? ଆରେ ବାଛୁରୀଟା ଅଇଁଠା କଲା ପରେ କ୍ଷୀରଟା ବାହାରିଥାଏ। କଣ ସେଇ କ୍ଷୀର କଣ ମିଠା ନୁହେଁ?
ମିଠା, ହଁ ହଁ ହଁ
ଆବେ ନୀର ମାନେ ପାଣି, ଆଉ ଏ ନଈ ନାଳ ଝରଣା ପୋଖରୀ ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତି।
ସେଇଟା ତ ନଳକୂପରୁ ବାହାର ହଉଛି। ଧୁଅନ୍ତି, ହଁ,
ପାଣି କଣ ଅଇଁଠା ହେଉନି? ମିଠା ଅଛି ନା ନାହିଁ? ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ। ସେଇଟା କଣ ମିଠା ନୁହେଁ?
ପ୍ରଚୁର।
କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା।
ଆଜ୍ଞା,
ଏଇଟା ମୁଁ ଖାଇବି ରାଜା ଘର ଅଇଁଠା କୁକୁର।
କୁକୁର
ମୋ ଶଳାଟା ଗୋଟାଏ କୁକୁର।
ଆପଣଙ୍କୁ ଲାଞ୍ଜ।
ନାଇଁ, ମୋ ଶଳାଟା ଗୋଟିଏ କୁକୁର ନା?
ଆଜ୍ଞା,
ଓ ଓ ଓ ଓ ଓ ଓ ଓ ଓ।
ଆ ଆ ଆ ଆ ଆ ଆ
ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ଭଳିଆ ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ସବୁ ଝୁରି ଝୁରି ଖାଇଯାଏ। ହ୍ୟାଲୋ, ଆ ହୁଳ ହୁଳି ପକେଇବା। ଆ।
ନିରୀହ ଝୁଣ୍ଟିମା ପ୍ରତି ଏପରି ଅତ୍ୟାଚାର କରୁଅଛ?
ବାଘ!
କହିଲୁ ବାଘ?
ହଁ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ।
ଆଚ୍ଛା,
ଏ ବାଘଟା ଏ ହରିଣ ପଛରେ ଲାଗିଛି ମାନେ ଏ ହରିଣଟାକୁ ନ ପାଇଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ରହିବନି।
ଆବେ ତୁ ପୁଣି ମତେ ମାରିବୁ?
ମାରିଦେବି, ମାରିଦେବି।
ଆଲୋ ମୋର
ଆଲେ